କାଳୁ କାଉକୁ ଏବେ 32 ପୁରି 33 ଛୁଇଁଥିଲା। ହେଲେ ଏ ପର୍ଯ୍ୟନ୍ତ କାଳୁ କାଉର ବାହାଘର ହୋଇନଥିଲା। କାଳୁ କାଉ ପ୍ରତିଦିନ ବାହାଘର ପ୍ରସ୍ତାବ ନେଇ ଅନ୍ୟ ଜଙ୍ଗଲର ଝିଅ କାଉମାନଙ୍କ ପାଖକୁ ଯାଉଥିଲା। ହେଲେ କାଳୁ କାଉକୁ ଦେଖି ତାକୁ ବାହା ହେବା ପାଇଁ କେହି ବି ରାଜି ହେଉନଥିଲେ।
ହେ ଭଗବାନ, ଦେଖୁ ଦେଖୁ ତ ଆସି 33 ପୁରିଲାଣି, ହେଲେ ଏ ପର୍ଯ୍ୟନ୍ତ ମୋ ବାହାଘର ଠିକ ହେଇପାରୁନି। ଲାଗୁଛି ଏମିତି ବୁଢା ହେଇକି ମରିଯିବି, ହେଲେ ବାହା ହେଇପାରିବିନି।
ଗୋଟିଏ ଦିନ କାଳୁ କାଉ ନଦୀ କୂଳକୁ ପାଣି ପିଇବାକୁ ଯାଉଥିଲା କି ସେଇ ସମୟରେ କାଳୁ କାଉର ନଜର ନଦୀ କୂଳରେ ବସିଥିବା ଗୋଟେ ଝିଅ କାଉ ଉପରେ ପଡିଲା। ଝିଅ କାଉକୁ ଦେଖି କାଳୁ କାଉ ତା ପାଖକୁ ଗଲା।
ଆଚ୍ଛା, ତମକୁ ତ ପୂର୍ବରୁ କେବେ ଆମ ଜଙ୍ଗଲ ଦେଖିନଥିଲି। ଲାଗୁଛି ଆମ ଜଙ୍ଗଲକୁ ନୂଆ ନୂଆ ଆସି ରହୁଛ।
ହଁ କାଉ ଭାଇ, ଏଇ କିଛି ଦିନ ହବ ମୁଁ ତମ ଜଙ୍ଗଲ ଆସି ରହୁଛି। ତମ ଜଙ୍ଗଲ ତ ମତେ ବହୁତ ଭଲ ଲାଗୁଛି। ତମ ନଦୀ କୂଳ ଆଉ ଜଙ୍ଗଲରେ ଏତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଯେ ଏ ଜଙ୍ଗଲ ଛାଡି ଯିବାକୁ ମତେ ଜମା ଇଚ୍ଛା ହଉନି।
ଆରେ ଆରେ, ମତେ ଭାଇ କାଇଁ ଡାକୁଛ? ଆଉ ଏମିତିରେ ବି ଆମ ଜଙ୍ଗଲରେ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ତମେ ତ ସବୁ ଜାଗା ଦେଖିନଥିବ। ମୁଁ ତମକୁ ଆମ ଜଙ୍ଗଲର ଆହୁରି ସୁନ୍ଦର ସୁନ୍ଦର ଜାଗା ବୁଲେଇ ଆଣିବି।
ସେ ଝିଅ କାଉଟି କାଳୁ କାଉର କଥାରେ ରାଜି ହେଇଗଲା ଆଉ ତା ସହିତ ଜଙ୍ଗଲ ବୁଲିବାକୁ ଗଲା। କାଳୁ କାଉ ତାକୁ ଜଙ୍ଗଲର ସବୁ ସୁନ୍ଦର ସୁନ୍ଦର ଜାଗା ବୁଲେଇ ଆଣିଲା।
ତମ ଜଙ୍ଗଲରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ତ ପୂର୍ବରୁ କେବେ ଜାଣିନଥିଲି।
ଆରେ ନାଇଁ ନାଇଁ, ଖାଲି ଏତିକି ଜାଗା ନୁହଁ, ଆହୁରି କେତେ ଭଲ ଜାଗା ଅଛି। ତମକୁ ତ ମୁଁ ସବୁ ଜାଗା ବୁଲେଇ ଆଣିବି। ଆଚ୍ଛା, ତମ ନାଁ କଣ କହିଲଣି?
ମୋ ନାଁ ହଉଛି ସୁନ୍ଦରୀ କାଉ। ମୋ ବାପା ମୋ ନାଁ ସୁନ୍ଦରୀ ଦେଇଥିଲେ, ସେବେଠୁ ସମସ୍ତେ ମତେ ସୁନ୍ଦରୀ କାଉ ଡାକନ୍ତି।
ତମ ବାପା ତ ବାଛି ବାଛି ଖଣ୍ଡେ ନାଁ ଦେଇଛନ୍ତି। ତମେ ନାଁରେ ଆଉ ତମ ରୂପରେ ମଧ୍ୟ ବହୁତ ସୁନ୍ଦର। ଏମିତିରେ ତ ମୁଁ ବାହା ହେଇନାହିଁ, ବାହା ହବା ପାଇଁ ଗୋଟେ ଭଲ ଆଉ ସୁନ୍ଦର ଝିଅ କାଉଟେ ଖୋଜୁଥିଲି। ଆଉ ତମକୁ ଦେଖିଲା ପରେ ତମେ ତ ମୋର ପସନ୍ଦ ଆସିଛ। ତମେ ଯଦି ରାଜି ହୁଅ, ତାହେଲେ ଆମେ ଦୁଇ ଜଣ ବାହା ହେଇଯିବା।
କାଳୁ କାଉ ପାଖରୁ ଏମିତି କଥା ଶୁଣି ସୁନ୍ଦରୀ କାଉ ଟିକେ ଲାଜ କରେ ଆଉ କାଳୁ କାଉକୁ କୁହେ,
କାଳୁ କାଉ, ତମେ ବି ମୋର ବହୁତ ପସନ୍ଦ ଆସିଛ। ହେଲେ ବାହାଘର ପୂର୍ବରୁ ତମେ ମତେ ତମ ଜଙ୍ଗଲର ସବୁ ଜାଗା ବୁଲେଇବ ଆଉ ତାପରେ ମୋ ପାଇଁ ଗୋଟେ ସୁନାର ରାଣୀହାର କିଣିଦବ। ତାପରେ ଯାଇ ମୁଁ ତମକୁ ବାହା ହେବି, ନହେଲେ ଜମା ବାହା ହେବିନି।
ସତରେ ତମେ ବାହାଘରେ ରାଜି ଅଛ? ତାହେଲେ ତ ତମେ ଜମା ଚିନ୍ତା କରନି, ତମ ପାଇଁ ମୁଁ ଗୋଟେ ସୁନ୍ଦର ସୁନାର ରାଣୀ ହାର କିଣିଦେବି।
ଏତେ ଦିନ ପରେ ଯାଇ କାଳୁ କାଉକୁ କେହି ଜଣେ ବାହା ହେବା ପାଇଁ ରାଜି ହେଇଗଲା। ଏବେ ତ କାଳୁ କାଉ ବହୁତ ଖୁସି ହୋଇଯାଇଥିଲା।
ଯାହା ହଉ, ଏତେ ଦିନ ପରେ ଗୋଟେ ଝିଅ କାଉ ମତେ ବାହା ହବା ପାଇଁ ରାଜି ହେଇଗଲା। ହେଲେ ସିଏ ତ କହୁଛି ତା ପାଇଁ ଗୋଟେ ସୁନାର ରାଣୀ ହାର ଦରକାର। ଏବେ ସୁନାର ରାଣୀ ହାର ମୁଁ ଯେ କୋଉଠୁ ଆଣିବି? ନାଇଁ ନାଇଁ, ଯେମିତି ଯାହା କରି ମତେ ତାକୁ ଗୋଟେ ସୁନାର ରାଣୀ ହାର ଦବାକୁ ପଡିବ, ନହେଲେ ମୁଁ ତ ଜମା ବାହା ହେଇପାରିବିନି।
କାଳୁ କାଉ ସୁନାର ରାଣୀହାର କୋଉଠୁ ଆଣିବ ବୋଲି ଚିନ୍ତା କରୁଥିଲା କି ସେଇ ସମୟରେ କାଳୁ କାଉର ମୁଣ୍ଡରେ ଗୋଟିଏ ଭଲ ବୁଦ୍ଧି ପଶିଲା। କାଳୁ କାଉ ସଙ୍ଗେ ସଙ୍ଗେ ଟିକି ଚଢ଼େଇର ପାଖକୁ ଗଲା ଆଉ ଟିକି ଚଢ଼େଇକୁ କହିଲା,
ବୁଝିଲ ଟିକି ଚଢେଇ, ଏତେ ଦିନ ପରେ ଗୋଟେ ଝିଅ କାଉ ମତେ ବାହା ହବା ପାଇଁ ରାଜି ହେଇଗଲା।
ସତରେ କାଉ ଭାଇ, ଇଏ ତ ବହୁତ ଭଲ କଥା। ଯାଉ, ଏତେ ଦିନ ପରେ ତମର ବାହାଘର ହବ, ଆମେ ବି ମଧ୍ୟ ବହୁତ ଖୁସି ଅଛୁ। ତମ ବରଯାତ୍ରୀରେ ଆମେ ତ ବହୁତ ନାଚିବୁ।
ହଁ ଟିକି ଚଢେଇ, ସେ ତ ଠିକ କଥା। ହେଲେ ଟିକି ଚଢେଇ, ସେ ମୋ ପାଖରେ ସର୍ତ୍ତ ରଖିଛି, ମୁଁ ତାକୁ ଗୋଟେ ସୁନାର ରାଣୀ ହାର ଦେବି, ତାପରେ ଯାଇ ସେ ମତେ ବାହା ହବ। ଟିକି ଚଢେଇ, ତୋ ରାଣୀ ହାରଟେ ମତେ ଦଉନୁ। ତୋ ଡିଜାଇନ କୁ ଦେଖି ବଣିଆ ପାଖରୁ ସେମିତିକା ଡିଜାଇନ ର ରାଣୀ ହାରଟେ ତିଆରି କରିବି।
ଆରେ କାଳୁ ଭାଇ, ମୋ ପାଖରେ ତ ରାଣୀ ହାର ନାହିଁ। ଯୋଉଟା ଥିଲା ତାକୁ ବିକ୍ରି କରି ମୋ ଝିଅର ପାଠ ପଢାରେ ଖର୍ଚ୍ଚ କରିଦେଲି। ତମେ ଗୋଟେ କାମ କର, ବବିତା ପାରା ପାଖକୁ ଯାଅ। ବବିତା ପାରା ପାଖରେ ଗୋଟେ ବଡ ରାଣୀର ହାର ଅଛି। ତମେ ତା ଡିଜାଇନ କୁ ଦେଖି ତମ ସ୍ତ୍ରୀ ପାଇଁ ସେମିତିକା ଗୋଟେ ରାଣୀର ହାର ତିଆରି କରିଦବ।
ସଙ୍ଗେ ସଙ୍ଗେ କାଳୁ କାଉ ବବିତା ପାରା ପାଖକୁ ଗଲା।
ଆରେ ବବିତା ଭଉଣୀ, ବହୁତ ଖୁସି ଖବର ଅଛି। ତମ ଭାଇ ଆଉ କିଛି ଦିନ ପରେ ବାହା ହବାକୁ ଯାଉଛି। ହେଲେ ବବିତା ପାରା, ମୋ ସ୍ତ୍ରୀ ପାଇଁ ଗୋଟେ ରାଣୀ ହାର ତିଆରି କରିବି। କୋଉ ଡିଜାଇନର ତିଆରି କରିବି ବୋଲି ମୁଁ ଚିନ୍ତା କରିପାରୁନାହିଁ। ସେଥିଲାଗି ତୋ ରାଣୀ ହାରର ଡିଜାଇନ ଦେଖିବାକୁ ଆସିଛି। ତୋ ରାଣୀ ହାର ମତେ ଟିକେ ଦେଖେଇଲୁ, ସେଇ ରକମ ଡିଜାଇନରେ ମୋ ସ୍ତ୍ରୀ ପାଇଁ ଗୋଟେ ରାଣୀ ହାର ତିଆରି କରିବି।
ବବିତା ପାରା କାଳୁ କାଉକୁ ତା ରାଣୀର ହାର ଦେଖେଇଲା। ବବିତା ପାରାର ରାଣୀ ହାର ଦେଖି କାଳୁ କାଉର ପାଟିରୁ ତ ଲାଳ ଆସିଗଲା।
ଆରେ, ସେ ବବିତା ପାରା ପାଖରେ ତ ଏତେ ଦାମିକିଆ ରାଣୀ ହାରଟେ ଅଛି। ମୁଁ ଯଦି ବବିତା ପାରାର ସେ ରାଣୀ ହାର ଚୋରି କରିଦେବି, ତାହେଲେ ସେଇ ହାରକୁ ମୁଁ ସୁନ୍ଦରୀ କାଉକୁ ଦେଇଦେବି।
କାଳୁ କାଉ ବବିତା ପାରା ଘରୁ ସେ ରାଣୀ ହାର ଚୋରି କରିବ ବୋଲି ଯୋଜନା କରୁଥାଏ। ତା ପରଦିନ କାଳୁ କାଉ ଗୋଟେ ଗଛ ଉପରେ ବସିଥାଏ। ସେଇ ସମୟରେ କାଳୁ କାଉ ଦେଖେ ଯେ ବବିତା ପାରା ତା ସ୍ୱାମୀ ପାରା ସହିତ ତା ବାପା ଘରକୁ ଯାଉଥାଏ।
ଆରେ ପାରା ଭାଇ, କଣ ଏତେ ଦିନ ପରେ ଶ୍ୱଶୁର ଘରକୁ ବୁଲିବାକୁ ଯାଉଛ ନା କଣ? ହଁ କାଳୁ ଭାଇ, କଣ କହିବି କହିଲ, ତମ ଭଉଣୀ ତ ମୋ ମୁଣ୍ଡ ଖରାପ କରିସାରିଲାଣି। ଖାଲି କହୁଛି ବାପା ଘରୁ ଚାଲ, ବାପା ଘରୁ ଚାଲ। ସେଥିଲାଗି ଆଜି ତାକୁ ଟିକେ ତା ବାପା ଘରୁ ବୁଲେଇ ଆଣିବି। ଆଉ ତା ମାନେ ତମେ ଆଜି ଆସିପାରିବ ନାହିଁ, ଆସୁ ଆସୁ ତମକୁ ତ କାଲି ସକାଳ ହେଇଯିବ।
ହଁ କାଉ ଭାଇ, ତମେ ଠିକ କଥା କହିଛ। ଆଜି କଣ ମୋ ବାପା ଘରୁ ଫେରି ହବ? ଆସୁ ଆସୁ କାଲି ସକାଳ ହେଇଯିବ।
ଆରେ ବେଟା, ମନ ମେ ଲଡୁ ଫୁଟା। ଆରେ ଏ ଦୁଇ ଜଣ ତ କାଲି ସକାଳେ ଆସିବେ, ତାହେଲେ ବବିତା ପାରା ଘରୁ ସେ ହାରଟି ଚୋରି କରିବା ମୋ ପାଇଁ ବହୁତ ସହଜ ହେଇଯିବ।
ସଙ୍ଗେ ସଙ୍ଗେ କାଳୁ କାଉ ବବିତା ପାରାର ଘର ପାଖକୁ ଯାଏ ଆଉ ତା ଝରକା ବାଟ ଦେଇ ତା ଘର ଭିତରକୁ ପଶେ। କାଳୁ କାଉ ବବିତା ପାରା ଘର ଭିତରେ ପଶି ସେ ରାଣୀ ହାର ଖୋଜିବାକୁ ଲାଗେ। କିଛି ସମୟ ପରେ କାଳୁ କାଉକୁ ସେ ରାଣୀ ହାରଟି ମିଳିଯାଏ।
ଆରେ, ଏଇଠି ତ ଥୁଆ ହେଇଛି ଏ ସୁନ୍ଦର ରାଣୀ ହାର। ଯାଉଛି, ଏଇ ରାଣୀ ହାରଟିକୁ ଚୋରି କରି ନେଇଯିବି ଆଉ ସୁନ୍ଦରୀ କାଉକୁ ଦେଇ ମୁଁ ତାକୁ ବାହା ହେଇଯିବି।
ପାରା ଘରକୁ ଫେରି ଆସେ। ଯେତେବେଳେ ବବିତା ପାରା ଦେଖେ ତା ଘରେ ତା ରାଣୀ ହାର ନଥିଲା, ବବିତା ପାରା ଆଖିରୁ ତ ଢଳ ଢଳ ହୋଇ ଲୁହ ବୋହି ପଡିଲା।
ହଇଟି କୁଆଡେ ଗଲ? ଶୁଣ ଟିକେ, ଦେଖିବା ଆସିଲ, ମୋ ରାଣୀ ହାରଟିକୁ କେହି ଜଣେ ଚୋରି କରି ନେଇଯାଇଛି। କେତେ ଦାମିକିଆ ରାଣୀ ହାରଟେ ଥିଲା।
ତମେ ପୂର୍ବରୁ କାହାକୁ ଏ ରାଣୀ ହାର ଦେଖେଇଥିଲ କି? ନହେଲେ ଆମ ଘରେ ବସି ରାଣୀ ହାର କିଏ ଚୋରି କରିପାରିବ?
ହଁ, ସେ କାଳୁ ଭାଇ ତ ତାଙ୍କ ସ୍ତ୍ରୀ ପାଇଁ ରାଣୀ ହାର ତିଆରି କରିବେ ବୋଲି ମୋ ରାଣୀ ହାର ଦେଖିବାକୁ ଆସିଥିଲେ।
ଆରେ ଆରେ, ତମେ କଣ ସେ କାଳୁ କାଉର କଥା ଜାଣିନା? ଆରେ, ସେ ତ ବହୁତ ବଡ ଚୋରଟିଏ। ତମେ କାହିଁକି ତାକୁ ରାଣୀ ହାର ଦେଖାଉଥିଲ କହିଲ? ଆମେ ତମ ବାପା ଘରକୁ ଯିବା ପରେ ସେ ବୋଧେ ଆମ ଘର ଭିତରେ ବସି ତମ ରାଣୀ ହାରକୁ ଚୋରି କରି ନେଇଯାଇଛି।
ହେ ଭଗବାନ, ମୁଁ ତ ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି?
ହଉ ବବିତା ପାରା, ତମେ ଆଉ କାନ୍ଦନି। ସେ କାଳୁ କାଉକୁ ମୁଁ ପୋଲିସକୁ ଧରେଇବି, ତାପରେ ତମ ରାଣୀ ହାର ତମକୁ ମିଳିଯିବ। ଦେଖ ସୁନ୍ଦରୀ କାଉ, କେବଳ ତମ ପାଇଁ ମୁଁ ଦିନ ରାତି ଏକ କରି ପରିଶ୍ରମ କଲି ଆଉ ତମ ପାଇଁ 5 ଲକ୍ଷ ଟଙ୍କା ଦେଇ ଏ ରାଣୀ ହାରଟେ ତିଆରି କରି ଆଣିଛି। ଦେଖ, ଏ ରାଣୀ ହାର ତ ତମକୁ ବହୁତ ମାନିବ।
ସତରେ କାଳୁ କାଉ, ଏ ରାଣୀ ହାର ତ ବହୁତ ସୁନ୍ଦର ଦେଖାଯାଉଛି। ଦେଲ ମତେ, ମୁଁ ଟିକେ ପିନ୍ଧିକି ଦେଖେ।
ଏମିତି କହି ସୁନ୍ଦରୀ କାଉ ତା ଘରକୁ ଫେରିଯାଏ। ରାତି ହବା ପରେ ବଣ୍ଟି ପାରା ପୋଲିସ ପାରାକୁ ଧରି କାଳୁ କାଉର ଘର ପାଖରେ ପହଞ୍ଚେ।
ଆରେ, ଘରେ କିଏ ଅଛ? ଜଲ୍ଦି କବାଟ ଖୋଲ, ଜଲ୍ଦି କବାଟ ଖୋଲ କହୁଛି, ନହେଲେ କବାଟ ଭାଙ୍ଗି ପଶିଲେ ମୁଁ ତ ଅବସ୍ଥା ଖରାପ କରିଦେବି। ତା ପୂର୍ବରୁ ଭଲରେ ଭଲରେ କବାଟ ଖୋଲ କହୁଛି।
ପୋଲିସ କଥା ଶୁଣି କାଳୁ କାଉ ତ ବହୁତ ଡରିଯାଏ ଆଉ ଡରି ଡରି ତା କବାଟ ଖୋଲିଦିଏ।
ଆଜ୍ଞା ପୋଲିସ ବାବୁ, କଣ ହେଲା? ଅଧ ରାତିରେ ମୋ ଘରକୁ କଣ ପାଇଁ ଆସିଲେ? ମୁଁ ଏମିତି କି ଭୁଲ କରି ବସି? କଣ ହେଲା? କି ଭୁଲ କରିଛୁ? ଆରେ, ତୁ ମୋ ସ୍ତ୍ରୀର ରାଣୀ ହାର ଚୋରି କରି ଆଣିଛୁ, ଆହୁରି କହୁଛୁ କଣ ନା କି ଭୁଲ କରିଛୁ? ପୋଲିସ ବାଲା, ଆକୁ ଭଲସେ ବାଡାଅ, ତାପରେ ଯାଇ ଏ ସବୁ ସତ କଥା କହିବ।
ପୋଲିସ ବାଲା କାଳୁ କାଉକୁ ବାଡେଇବାକୁ ଯାଉଥିଲେ। ଡରରେ କାଳୁ କାଉ ପୋଲିସ ବାଲାକୁ ସବୁ ସତ କଥା କହିଦିଏ।
ଆଜ୍ଞା ପୋଲିସ ବାବୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୁଁ ହିଁ ବଣ୍ଟି ପାରା ଘରୁ ତା ସ୍ତ୍ରୀର ରାଣୀ ହାର ଚୋରି କରିଛି। ହେଲେ ସେ ରାଣୀ ହାର ମୋ ପାଖରେ ନାହିଁ। ମୁଁ ସୁନ୍ଦରୀ କାଉକୁ ସେ ରାଣୀ ହାରଟି ଦେଇଦେଇଛି। ସେ ମତେ ବାହା ହବ ବୋଲି ରାଣୀ ହାର ମାଗିଥିଲା।
ସଙ୍ଗେ ସଙ୍ଗେ ପୋଲିସ ପାରା କାଳୁ କାଉକୁ ଧରି ସୁନ୍ଦରୀ କାଉର ଘର ପାଖକୁ ଯାଆନ୍ତି। ହେଲେ ସେମାନେ ସୁନ୍ଦରୀ କାଉର ଘର ପାଖରେ ପହଞ୍ଚି ଦେଖନ୍ତି ତ ସୁନ୍ଦରୀ କାଉର ଘରେ କେହି ବି ନଥିଲେ। ଏମିତି ସବୁ ଦୃଶ୍ୟ ଦେଖି କାଳୁ କାଉ ଭଲ ଭାବରେ ବୁଝି ଯାଇଥିଲା କି ସୁନ୍ଦରୀ କାଉ ତାକୁ ଠକିକି ଚାଲି ଯାଇଛି।
ଆଜ୍ଞା ପୋଲିସ ବାବୁ, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି। ମୋ ଦ୍ୱାରା ବହୁତ ବଡ ଭୁଲ ହେଇଗଲା। ସେ ଏମିତି ମତେ ଠକି ଚାଲିଯିବ ବୋଲି ମୁଁ କେବେ ଆଶା କରିନଥିଲି। ମତେ ଛାଡିଦିଅ ପୋଲିସ ବାବୁ, ମତେ ଛାଡିଦିଅ। କଣ ହେଲା? ତତେ ମୁଁ ଛାଡିଦେବି? ଅନ୍ୟମାନଙ୍କ ଘର ଭିତରେ ବସି ତୁ ଚୋରି କରୁଛୁ, ଆହୁରି କହୁଛୁ ତତେ ଛାଡିଦେବି। ଚାଲ, ତତେ ମୁଁ ଥାନାକୁ ନେଇଯିବି, ବାଡେଇ ବାଡେଇ ତୋର ଅବସ୍ଥା ମୁଁ ଖରାପ କରିଦେବି। ପୋଲିସ ବାବୁ, ସେମିତି କଲେ ତ ବଣ୍ଟି ପାରାର ରାଣୀ ହାର ତାକୁ ମିଳିବ ନାହିଁ। ତା ପୂର୍ବରୁ ଆମକୁ ସେ ସୁନ୍ଦରୀ କାଉକୁ ଖୋଜିବାକୁ ପଡିବ। ତାପରେ ଯାଇ ଆମ ଦୁଇ ଜଣକୁ ତମେ ଥାନାକୁ ନେଇଯିବ, ଆଉ ବଣ୍ଟି ପାରାକୁ ତା ରାଣୀ ହାର ମଧ୍ୟ ମିଳିଯିବ।
କାଳୁ କାଉର କଥାରେ ରାଜି ହୋଇ କିଛି ସମୟ ଖୋଜିବା ପରେ ପୋଲିସ ବାବୁ ସୁନ୍ଦରୀ କାଉକୁ ଧରି ଦିଅନ୍ତି। ସୁନ୍ଦରୀ କାଉ ସାନୁ କାଉ ସହିତ ବସି ଗୋଟେ ଗଛ ମୂଳରେ ଲୁଚିକି କଥା ହଉଥିଲା। ସେଇ ସମୟରେ ସେ ଦୁଇ ଜଣକୁ ପୋଲିସ ବାବୁ ଧରି ଦିଅନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ଏମିତି ନାଟକ ଚଲେଇଛୁ। ସମସ୍ତଙ୍କୁ ଚୁନା ଲଗେଇ ଆମ ଜଙ୍ଗଲ ଛାଡି ଯିବାକୁ ବାହାରିଥିଲୁ। ଆରେ, ଚଢେଇ ମାନଙ୍କୁ ଠକି ଯେତକ ସୁନା ଚୋରି କରିଛୁ, ସବୁ ସୁନା ଆଣିକି ଦେ କହୁଛି, ନହେଲେ ଆଜୀବନ କାଳ ତତେ ଥାନାରେ ପୁରେଇ ଦେବି।
ପୋଲିସ ବାବୁ ଯେତେ କହିଲେ ମଧ୍ୟ ସାନୁ କାଉ ଆଉ ସୁନ୍ଦରୀ କାଉ ଜମା ମାନନ୍ତି ନାହିଁ, ଯାହା ଫଳରେ ପୋଲିସ ବାବୁ ରାଗି ସେ ଦୁଇ ଜଣଙ୍କୁ ବହେ ବାଡାନ୍ତି। ମାଡ଼ ଭୟରେ ସାନୁ କାଉ ପୋଲିସ ବାବୁକୁ ସବୁ ସତ କଥା କହିଦିଏ।
ଆଜ୍ଞା ପୋଲିସ ବାବୁ, ଆଉ ବାଡାନ୍ତୁନି। ବାଡେଇ ବାଡେଇ ମତେ ମାରିଦେବେ ନା କଣ? ମୁଁ ସବୁ ସତ କଥା କହୁଛି। ଖାଲି ସୁନ୍ଦରୀ କାଉ ମୋ ସ୍ତ୍ରୀ ନୁହଁ, ଆହୁରି ମୋର ଦୁଇଟି ସ୍ତ୍ରୀ ଅଛନ୍ତି। ତାଙ୍କୁ ମୁଁ ଏମିତି କାମ ଲଗେଇ ଦେଇଛି। ସବୁ ଚଢେଇ ମାନଙ୍କୁ ବାହା ହବାର ଆଶା ଦେଖେଇ ତାଙ୍କ ପାଖରୁ ସବୁ ସୁନା ଗହଣା ଚୋରି କରି ଜଙ୍ଗଲ ଛାଡି ଚାଲି ଆସିଛନ୍ତି।
ଏହା ପରେ ସୁନ୍ଦରୀ କାଉ ବଣ୍ଟି ପାରାକୁ ତା ସୁନାର ରାଣୀ ହାର ଫେରେଇଦେଲା, ଆଉ ପୋଲିସ ବାବୁ ସେ ତିନି ଜଣକୁ ବାନ୍ଧି ଥାନାକୁ ନେଇଗଲେ।